ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ପଞ୍ଚଭୂତ ଫ୍ୟାକ୍ଟ ଚ୍ୟାନେଲକୁ। ଆଜି ଆମେ ମହାଶିବରାତ୍ରି କାହିଁକି ପାଳନ କରାଯାଏ, ଏହି ମହାଶିବରାତ୍ରି ବ୍ରତ କଲେ କି ସୁଫଳ ମିଳେ ତାହା ଜାଣିବା। ସମସ୍ତେ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଦେବଦେବ ମହାଦେବଙ୍କ ପାଖକୁ ଯାଇ ମହାଶିବରାତ୍ରିରେ ଦର୍ଶନ କରନ୍ତି ଓ ରାତି ସାରା ଉଜାଗର ରୁହନ୍ତି କାହିଁକି? ମହାଶିବରାତ୍ରିରେ ପ୍ରଥମେ କିଏ ଉଜାଗର ରହିଥିଲା ଓ ତାକୁ କି ସୁଫଳ ମିଳିଥିଲା? ସବୁ ରାତିକୁ ଆମେ ରାତି କହୁଛନ୍ତି, କିନ୍ତୁ ଶିବରାତ୍ରିକୁ ଆମେ ମହାଶିବରାତ୍ରି କହୁଛେ। ସବୁ ଦୀପକୁ ଆମେ ଦୀପ କହୁଛେ, କିନ୍ତୁ ଶିବରାତ୍ରି ଦୀପକୁ ଆମେ ମହାଦୀପ କହୁଛେ କାହିଁକି ନା ଶିବରାତ୍ରି ଦିନ ସବୁ ମହାନ। ଗୋଟିଏ ଦିନର କଥା, ଦୁର୍ବାସା ଋଷି ସ୍ୱର୍ଗକୁ ଗଲେ ଓ ଇନ୍ଦ୍ର ଦେବତାଙ୍କୁ ଯାଇ ଭେଟିଲେ। ଐରାବତ ହସ୍ତୀ ଉପରେ ବସିଛନ୍ତି ଇନ୍ଦ୍ର। ସ୍ୱର୍ଗ ସୁଖରେ ସେ ହୋଇଛନ୍ତି ଲିପ୍ତ। ଇନ୍ଦ୍ରଙ୍କ ଏତେ ଗର୍ବ କି ସେ ବଡ଼ ସାନ କାହାକୁ ମାନନ୍ତି ନାହିଁ। ଦୁର୍ବାସା ଋଷିଙ୍କି ଦେଖି ସେ ସମ୍ମାନ ମଧ୍ୟ କଲେନି। ଐରାବତ ହସ୍ତୀ ଉପରେ ବସି ଯାଉଥିଲେ ଇନ୍ଦ୍ର। ଦୁର୍ବାସା ଋଷି ଏହା ଦେଖି ଆନନ୍ଦ ହୋଇଲେ ଓ ପାରିଜାତ ପୁଷ୍ପମାଳ ଆଣିଦେଲେ। ପାରିଜାତ ପୁଷ୍ପ ମାଳ ଇନ୍ଦ୍ର ତାହା ଦେଖି ଅଜ୍ଞାନ କଲେ। ପାରିଜାତ ପୁଷ୍ପମାଳ ଐରାବତ ହସ୍ତୀ ମୁଣ୍ଡରେ ପକାଇଦେଲେ। ଐରାବତ ହସ୍ତୀ ସେ ପୁଷ୍ପମାଳାକୁ ଶୁଣ୍ଢରେ ନେଇ ପାଦ ତଳେ ରଖିନେଲା ଓ ସେ ପୁଷ୍ପମାଳାକୁ ଚକୁଡ଼ି ଦେଲା। ଏହା ଦେଖି ଦୁର୍ବାସା ଋଷି କହିଲେ, ରେ ଚଣ୍ଡାଳ, କେଡ଼େ କର୍ମ କଲୁ? ମୋତେ ତୁ ଅପମାନ ଦେଲୁ। ଆଜିଠୁ ଅଭିଶାପ ଦେଉଛି, ଆରେ ସୁନାଶିର, ସ୍ୱର୍ଗପୁର ହୋଇଯାଉ ଶ୍ରୀହୀନ। ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ଇନ୍ଦ୍ର ସବୁ ଶକ୍ତି ହରାଇଦେଲେ। ଦେବତାମାନେ ଦୁର୍ବଳ ହେବା ଯୋଗୁଁ ଅସୁର ଦେବତାମାନଙ୍କୁ ଯୁଦ୍ଧରେ ପରାଜୟ କରି ସ୍ୱର୍ଗପୁର ନିଜ ଅଧୀନକୁ ନେଲେ। ଦେବତାମାନେ ସ୍ୱର୍ଗ ହରାଇ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଲେ। ପ୍ରଭୁ ବିଷ୍ଣୁ କହିଲେ, ଦୁର୍ବାସା ଋଷିଙ୍କ କଲ ଅପମାନ, ସେଥିଯୋଗୁଁ ଦେବତାମାନେ ତମେ ଦୁର୍ବଳ ହୋଇଲ। ଏବେ ତମେ ଅସୁରଙ୍କ ପାଖକୁ ଯାଅ ଓ ତାଙ୍କ ସହିତ କ୍ଷୀର ସମୁଦ୍ରକୁ ମନ୍ଥନ କର। ସେଥିରୁ ଯେବେ ଅମୃତ ବାହାରିବ, ସେ ଅମୃତ ଖାଇ ତମେ ପୁଣି ଶକ୍ତିଶାଳୀ ହୋଇଯିବ। ନହେଲେ ଆଉ କିଛି ଉପାୟ ନାହିଁ। ତାହା ଶୁଣି ବିଷ୍ଣୁଙ୍କ ଆଜ୍ଞାରେ ଦେବତାମାନେ ଚଳିଗଲେ ଓ ଅସୁରମାନଙ୍କ ସହିତ ମିଶି ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନରୁ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଲା। ପାରିଜାତ ପୁଷ୍ପ, ଚନ୍ଦ୍ର, ଐରାବତ ହସ୍ତୀ, ଉଚ୍ଚୈଶ୍ରବ ଅଶ୍ୱ, ଅପସରା ଗଣ ଜନ୍ମିଲେ। ଧନ୍ୱନ୍ତରୀ ଆଉ ଅଷ୍ଟ ଅପସରୀ ସେଥିରୁ ଜନ୍ମିଲେ। ଦେବତାମାନେ ସବୁ ଭାଗବାଣ୍ଟି ନେଲେ, ଅସୁରମାନଙ୍କୁ କିଛି ଦେଲେନି। ଶେଷକୁ ମହାଲକ୍ଷ୍ମୀ ଆସିଲେ। ନାରାୟଣଙ୍କୁ ସେ ବିବାହ କଲେ। ତାପରେ ଧନ୍ୱନ୍ତରୀ ଦେବ ଅମୃତ ଧରି ପ୍ରକଟ ହେଲେ। ଶେଷରେ ଶିବ ଯାଇ ପହଞ୍ଚିଲେ। ସବୁ ତ ଦେବତାମାନେ ତମେ ବାଣ୍ଟି ନେଲଣି, ସମୁଦ୍ର ମନ୍ଥନରୁ ମୋତେ କିଛି ଦେଲ ନାହିଁ। ଦେବତାମାନେ କହିଲେ, ପ୍ରଭୁ, ଭୁଲ ହେଇଯାଇଛି। ଏଥର ସମୁଦ୍ର ମନ୍ଥନରୁ ଯାହା ବାହାରିବ ତାହା ଆପଣଙ୍କର। ପୁଣି ସମୁଦ୍ର ମନ୍ଥନ ଆରମ୍ଭ ହେଲା। ସେଥିରୁ ହଳାହଳ ବିଷ ହେଲା ନିର୍ଗତ। ବିଷ ନେବାକୁ ସମସ୍ତେ ନାହିଁ କଲେ। ସେ ବିଷକୁ ଶିବ ଧରିଲେ। ଜଗତକୁ ରକ୍ଷା କରିବା ପାଇଁ ଗରଳ ପିଇଲେ ପ୍ରଭୁ ଉମା ସାଇଁ। ସେ ଗରଳକୁ କଣ୍ଠରେ କଲେ ଧାରଣ, ଏଣୁ ନୀଳକଣ୍ଠ ବୋଲି ହୋଇଛି ନାମ। ଗରଳ ପାନ କରି ପ୍ରଭୁ ଶଙ୍କର ଜଗତକୁ କଲେ ଉଦ୍ଧାର।
ବିଷ ପିଇ ପ୍ରଭୁ ଅଚେତ ହୋଇଲେ। କେଡ଼େ କଥା ହେଲା ବୋଲି ଦେବତା କହିଲେ। କିପରି ଚେତା ପାଇବେ ପ୍ରଭୁ ଶଙ୍କର? ଦେବତାମାନେ ରାତ୍ରି ରହି ଦୀପ ଜାଳି ଦେବତାମାନେ ଜଗିଲେ ସେଦିନ ସେଠି। କିପରି ଚେତା ପାଇବେ ପ୍ରଭୁ ଶଙ୍କର ଉମା ସାହିଁ, ଏଣୁ ଚନ୍ଦ୍ରଙ୍କର ଏକ ଅଂଶ କପାଳେ ନେଇ ଥୋଇଲେ। ଗଙ୍ଗାଙ୍କୁ ନେଇ ମସ୍ତକେ ରଖିଲେ। ଯେତେବେଳେ ବିଷ ହୋଇଲା ହରଣ, ଚେତା ପାଇଲେ ପ୍ରଭୁ ପଞ୍ଚାନନ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ସେଇଦିନ ହେଇଛି। ସେଦିନ ପ୍ରଭୁ ଶିବଙ୍କୁ ବଞ୍ଚେଇଥିଲେ। ଏଥିଯୋଗୁଁ ମହାଦେବ ସେଇଦିନ ଆନନ୍ଦ ହେଲେ। ଦେବତାମାନଙ୍କୁ ବର ଯାଚିଦେଲେ।
ଆଜି ଦିନ ଯିଏ ଉଜାଗର ରହିବ, କୋଟି ଜନ୍ମ ପୁଣ୍ୟ ସେ ପାଇବ। ଦରିଦ୍ର ହୋଇଥିଲେ ସେ ଧନ ସେ ପାଇବ, ଆଉ ସକଳ କଷ୍ଟ ତାହାର ଦୂର ହୋଇବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବା ଭୁଲିବେନି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର।